ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରେଆର୍ ଆଡ଼ୁ ଦିବ୍ୟାଙ୍ଗ ଶିଶୁମାନଙ୍କର ମହୋତ୍ସବ କସ୍ତୁରୀ-୨୦୨୫ ଅନୁଷ୍ଠିତ ହୋଇଯାଇଛି। ଧୁବାମୁଣ୍ଡାନେ ଥିବା ରେଆର୍ କାର୍ଯ୍ୟାଳୟଠାନେ ଆୟୋଜିତ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ, ଉପ ଆରକ୍ଷୀ ଅଧୀକ୍ଷିକା ରେଣୁକା ସୁନା ପ୍ରମୁଖ ଯୋଗ ଦେଇକରି ଦିବ୍ୟାଙ୍ଗମାନେ କେନ୍ସି ଗୁଣଥି କମ୍ ନୁହେଁସେ ବୋଲି କହିଥିଲେ। ସଭା ପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମଥି ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର ଦିବ୍ୟାଙ୍ଗ ଆର ଅଭିଭାବକ ଶିଶୁମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।